ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଭେଣ୍ଡି ମସଲା। ଦେଖନ୍ତୁ, ଭେଣ୍ଡି ମସଲାଟି କିପରି ବହୁତ ଟେଷ୍ଟି, ଡେଲିସିୟସ୍ ଦେଖାଯାଉଛି। ଏହି ରେସିପିକୁ ଦେଖିବା ପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓରେ ରହିବାକୁ ପଡ଼ିବ। ଆପଣମାନେ ଫାଷ୍ଟରୁ ଲାଷ୍ଟକୁ ଭିଡ଼ିଓକୁ ଦେଖନ୍ତୁ। ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କିଛି ଭେଣ୍ଡିକୁ ପାଣିରେ ଭିଜେଇକି ନେଇଯାଇଛି। ତାପରେ ତାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି କାଟିକି ଏମିତି ନେଇଯାଇଛି। ପାଣିରେ ଭିଜେଇବା ଦ୍ୱାରା ଲାଳ ଅଂଶଟି ଆର ପଳାଇ ଯାଇଥାଏ। ଏବେ ଦୁଇଟି ପିଆଜକୁ କାଟିକି ସରୁ ସରୁ ଭାବରେ କାଟିକି ନେଇଯାଇଛି। ଏବେ ଗୋଟେ କଡ଼େଇ ଗରମ କରି ଅଳ୍ପ ତେଲ ଦେବା। ତେଲଟି ଗରମ ହେଇ ଆସିଲେ କାଟିକି ରଖିଥିବା ଭେଣ୍ଡିକୁ ଏଥିରେ ଆମେ ପକାଇଦେବା। ଭେଣ୍ଡିକି ପକାଇ ଟିକେ ସମୟ ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପକାଇ ତାକୁ ଭଲ ଭାବରେ ଭାଜିଦେବା। 2ରୁ 3 ମିନିଟ୍ ଭଲକି ଭାଜିଲା ପରେ ଭେଣ୍ଡିଟି ଆମର ଭାଜି ହେଇଯିବ। ଭେଣ୍ଡିଟି ଆମର ଭଲ ଭାବରେ ଭାଜି ହୋଇଗଲା ପରେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିଦେବା। ହଳଦୀ ଲୁଣ ପକାଇ ଭାଜିବା ଦ୍ୱାରା ଭେଣ୍ଡିଟି ବହୁତ ସଫ୍ଟ ହେଇଥାଏ ଆଉ ଖାଇଲା ବେଳେ ଟାଣ ମଧ୍ୟ ଲାଗିନଥାଏ। ଏବେ ଭେଣ୍ଡିଟି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି, ଗୋଟେ କାଢ଼ି ରଖିଦେବା। ଏବେ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେବା, ଟିକେ ଜିରା ପକାଇବା, କାଟିକି ରଖିଥିବା କଞ୍ଚା ଲଙ୍କା ଏଥିରେ ପକାଇବା। କିଛି ସମୟ ପରେ ଲଙ୍କାଟି ଭଲ ଭାବରେ ଫୁଟି ଲାଲ ପଡ଼ିଗଲା ପରେ କାଟି ରଖିଥିବା ପିଆଜକୁ ଏଥିରେ ପକାଇ ଭଲ ଭାବରେ ଭାଜିବା। ପିଆଜର କଲର୍ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି, ନହେଲେ ପିଆଜଟି ପୋଡ଼ିଯିବ। ପିଆଜକୁ ଏମିତି ଭଲ ଭାବରେ ଭାଜିଦେବା। ପିଆଜଟି ଟିକେ ଭାଜି ଆସିଲା ପରେ ଅଦା ରସୁଣ ଛେଚା ହେଇକି ରଖାହେଇଛି। ଅଦା ରସୁଣ ଛେଚାକୁ ଏଥିରେ ଆମେ ପକାଇକି ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ତାପରେ ଗୋଟିଏ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ତା ପ୍ୟୁରି ବନେଇକି ରଖିଛି, ତାକୁ ମଧ୍ୟ ମୁଁ ଏଥିରେ ପକାଇଦେବି। ଟେଷ୍ଟ ଯେତେବେଳେ ଭଲ ଆସିବ। ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, କରି ପାଉଡ଼ର, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ମସଲାଟିକୁ ଭଲ ଭାବରେ ଆମେ କଷିବା। ଆପଣ ଚାହିଁଲେ ଗରମ ମସଲା କି ମ୍ୟାଗି ମସଲା ମଧ୍ୟ ଆମେ ଏଥିରେ ପକାଇ ପାରିବା। ମସଲାଟିକୁ ଭଲ ଭାବରେ ଏମିତି କଷିବା ଦ୍ୱାରା ଟେଷ୍ଟଟି ଭଲ ଆସିଥାଏ। 4ରୁ 5 ମିନିଟ୍ ଏମିତି ରଖିଦେବା ମସଲାଟି ଭଲ ଭାବରେ ଆମର କଷିବା ପାଇଁ। ମସଲାଟି ଭଲ ଭାବରେ କଷିଗଲା ପରେ ଭେଣ୍ଡିଟିକୁ ଆମେ ପକାଇ ତାକୁ ମଧ୍ୟ ଭଲ ଭାବରେ କଷିଦେବା। 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା ଭେଣ୍ଡିରେ ମସଲାଟି ଭଲକି ମିକ୍ସ ହେବା ପାଇଁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିଚାଲିବି। ଏବେ ଆମର ରେଡ଼ି ହେଇଛି ଭେଣ୍ଡି ମସଲା। ଏବେ ଆକୁ ଗୋଟେ ପାତ୍ରରେ କାଢ଼ିକି ଆମେ ଘର ଲୋକଙ୍କୁ ଦେବା ଖାଇବା ପାଇଁ, ଯାହାକି ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.